ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ କରୁଛି ମାଛ ତରକାରୀ, ଯେଉଁଟାକି ଅଲରେଡ଼ି ମୁଁ ମାଛକୁ ଭାଜି ସାରିଲିଣି। ଆଉ ମୁଁ ଏବେ ମାଛ ତରକାରୀ ପାଇଁ କ'ଣ କ'ଣ ସବୁ ପ୍ରିପାରେସନ୍ କରୁଛି, ଚାଲନ୍ତୁ। ମାଛକୁ ଭାଜିକିନା ରଖିଦେଇଛି। ଏଠି ମୁଁ କଟା ପିଆଜ ନେଇଛି, ଟମାଟୋ, କଞ୍ଚା ଲଙ୍କା, ଆଳୁ। ଆଳୁକୁ ଏବେ ମୁଁ ତେଲରେ ଭାଜିଦେବି। ଏଠି ମସଲାରେ ମୁଁ ନେଇଛି କିଛି ବି ମାନେ ଏମିତି ଏକ୍ସଟ୍ରା ମସଲା ନାହିଁ, ପିଆଜ, ଅଦା ରସୁଣର ପେଷ୍ଟ, ଏତିକି। କଡ଼େଇଟା ଗରମ ହେଇସାରିଲାଣି, ମୁଁ ଏଥିରେ କିଛି ତେଲ ଦେଇଦେବି। ମୁଁ ଏଠି ସୋରିଷ ତେଲ ନେଇଛି। ମୁଁ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିବି, ପିଆଜ। ପିଆଜଟା ଟିକେ ଭଲସେ ଭାଜିଦେବା। ପିଆଜଟା ଏବେ ଭଲସେ ହେଇସାରିଲାଣି, ଏଥିରେ ଟମାଟୋ ଆଡ଼୍ କରିଦେବି। ଟମାଟୋକୁ ବି ଭଲସେ ତେଲରେ ଟିକେ ଫ୍ରାଏ କରିଦେବି। ଏବେ ମୁଁ ଏଥିରେ ମସଲା ଆଡ଼୍ କରିଦେବି। ଏ ମସଲାରେ ମୁଁ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଲୁଣ ଆଡ଼୍ କରିଦେବି। ଏବେ ମସଲାଟା ଭଲସେ ଆମେ କଷିଦେବା। ମାନେ ମସଲାଟା ପୁରା ଭଲସେ କଷି ହେଇଗଲାଣି। ଏବେ ମୁଁ ଏଥିରେ ଆଳୁକୁ ଆଡ଼୍ କରିଦେବି। ଏବେ ମୁଁ ଏଥିରେ ପାଣିକୁ ଦେଇଦେବି। ମୁଁ ଏଥିରେ କଞ୍ଚା ଆଳୁରେ ରୋଷେଇଟା କରିଛି, ସେଥିପାଇଁ ଟାଇମ୍ ଲାଗିବ ସିଝିବା ପାଇଁ। ଯଦି ଆପଣ ଚାହିଁବେ, ସିଝା ଆଳୁରେ ବି କରିପାରିବେ। ଏବେ ତରକାରୀଟା ଫୁଟି ଆସିଲାଣି, ମୁଁ ଏଥିରେ ମାଛ ଆଡ଼୍ କରିଦେବି। ମାଛ ତରକାରୀ ପୁରା ରେଡ଼ି। ମୁଁ ଏବେ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିଦେଉଛି। ଆମ ମାଛ ତରକାରୀ ପୁରା ରେଡ଼ି ହେଇଗଲା। ଯଦି ଆପଣଙ୍କୁ ମୋ ମାଛ ତରକାରୀ ସିମ୍ପଲ୍ ୱେରେ ଯେଉଁଟା ମୁଁ କରିଛି ଭଲ ଲାଗିଲା, ତେବେ ପ୍ଲିଜ୍ ତ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ନୋଟିଫିକେସନ୍ ଆସିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଗୋଟେ କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।